ଘସିପୁରା ବ୍ଲକ ବାତ ପଞ୍ଚାୟତରେ ସରପଞ୍ଚ ଝରଣା ଜେନାଙ୍କ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ରଥକୁ ସମିତି ସଭ୍ୟ ତରଣୀସେନ ବରାଳ ଓ ସମବାୟ ସମିତି ସଭାପତି ସୁରେନ୍ଦ୍ର କୁମାର ନାଥଙ୍କ ନେତୃତ୍ୱରେ ରଥକୁ ପୂଜାର୍ଚ୍ଚନା କରାଯାଇ ଶଙ୍ଖ ହୁଳହୁଳି ନାମ ସଂକୀର୍ତ୍ତନ ଧ୍ୱନିରେ ପଞ୍ଚାୟତର ଉଲକ ଗାଁରୁ ବାହାରି ପ୍ରତ୍ୟେକ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଦେଖୁ ଦେଖୁ ହୁତୁହୁତୁ ହୋଇ ଜଳିଗଲା ବାଇକ୍। କେନ୍ଦୁଝର ଜିଲ୍ଲା ବୋଲାଣୀ ଗୁରୁଦ୍ୱାର ରୋଡରେ ରହୁଥିବା ଉପେନ୍ଦ୍ର ସିଂଙ୍କର OR 09 C 4354 number Honda ଷ୍ଟୋନର ବାଇକ୍ଟି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଦିନ ପ୍ରାୟ 11:30 ସମୟରେ ତାଙ୍କର ଜଣେ ପରିଚିତ ଯୁବକ ରାଜ ଚୌଧୁରୀ ଏହି ବାଇକ୍ଟିକୁ ଷ୍ଟାର୍ଟ କରିବା ସଙ୍ଗେ ସଙ୍ଗେ ହଠାତ୍ ବାଇକ୍ରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ବାଇକ୍ଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ହେଁ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଖୁବ୍ ଶୀଘ୍ର ଜାନୁଆରୀ ମାସ 22 ତାରିଖ ଦିନ ପ୍ରତିଷ୍ଠା ହେବାକୁ ଯାଉଛି। ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ବଡ଼ଗଡ଼ ଅଞ୍ଚଳରେ ବିଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ ବୋଲି ବିଜେପି ରାଜାରାଣୀ ମଣ୍ଡଳ ପକ୍ଷରୁ ପ୍ରକାଶ କରାଯାଇଛି। ବୌଦ୍ଧରେ 75ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ 2024 ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କର ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଦିବସ ଉପଲକ୍ଷେ ପ୍ରାତଃ 4 ଘଣ୍ଟା 30 ମିନିଟ୍ରେ ରାମଧୁନ, 6 ଘଟିକାରେ ସମସ୍ତ ଶିକ୍ଷାନୁଷ୍ଠାନରେ ପ୍ରଭାତ ଫେରି, 7 ଘଣ୍ଟା 45 ମିନିଟ୍ ସମୟରେ ସହରର ବିଭିନ୍ନ ଛକରେ ସ୍ଥାପିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପୂର୍ବାହ୍ନ 8ଟା 30ରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ୟାରେଡ୍ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ, ପୋଲିସ ବାହିନୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ମିଳିତ ପ୍ୟାରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ସରକାରଙ୍କର ବିଭିନ୍ନ ବିଭାଗୀୟ ଉନ୍ନୟନ କାର୍ଯ୍ୟକ୍ରମର ସଚେତନତା ବାର୍ତ୍ତାବାହକ ପ୍ରଜ୍ଞାପନ ମେଢ଼ ପଡ଼ିଆରେ ପ୍ରଦର୍ଶିତ ହେବ। ଆନନ୍ଦପୁର ବ୍ଲକ କୋଡ଼ପଡ଼ା ପଞ୍ଚାୟତ ଗୋଳାବନ୍ଧଠାରେ ମା ଅନ୍ଧାରୀ ଆଥଲେଟିକ୍ ଆସୋସିଏସନ ଗୋଳାବନ୍ଧ ଯୁବକ ସଂଘ ପକ୍ଷରୁ ଚାଲିଥିବା 8ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳରେ କେହି କାହାରିକୁ ଗୋଲ ନ ଦେଇ ଟେଲିପଡ଼ା ଟିମ୍ ଟାଇ ବ୍ରେକରରେ 5-4 ଗୋଲରେ ତନେଇପାଳ ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଗତ 5 ତାରିଖରୁ ଆରମ୍ଭ ହୋଇ 9 ତାରିଖରେ ଫାଇନାଲ ଖେଳ ହୋଇଥିବା ବେଳେ ଏଥିରେ 16ଟି ଟିମ୍ ଭାଗ ନେଇଥିଲେ। ମୁଖ୍ୟ ଅତିଥି ସନ୍ଧ୍ୟାରାଣୀ ମିଶ୍ର, ସମାଜସେବୀ ଝାନ୍ସୀରାଣୀ ଦାସ ନିଜର ମନ୍ତବ୍ୟ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶରତ କୁମାର ସେଠା, ଯୋଗେଶ୍ୱର ନାୟକ ସମ୍ମାନିତ ଭାବେ ଯୋଗଦେଇ ଚାମ୍ପିୟନକୁ 30,000, ରନର୍ସ ଅପ୍ ଦଳକୁ 20,000, ତୃତୀୟ ଟିମ୍ 10,000, ଚତୁର୍ଥ ଟିମ୍ 7,000 ପୁରସ୍କୃତ କରିଥିଲେ। ଆଜିଠୁ ଇନ୍ଦ୍ରାବତୀରୁ ରବି ଜଳସେଚନ ଆରମ୍ଭ। ଇନ୍ଦ୍ରାବତୀ ବାମ, ଦକ୍ଷିଣ ଓ ମେଗାଲିଫ୍ଟ କେନାଲ ମାଧ୍ୟମରେ ଚାଷୀଙ୍କୁ ଜଳଯୋଗାଣ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳସେଚନ ଜିଲ୍ଲାର ଅର୍ଥନୀତି ଓ କର୍ମ ଯୋଗାଣ କ୍ଷେତ୍ରରେ ଜୀବନରେଖା ପାଲଟିଥିବା ବେଳେ ଚଳିତ ରବି ଜଳସେଚନ ବାମ ମୁଖ୍ୟ କେନାଲରେ 31,315, ଦକ୍ଷିଣ ମୁଖ୍ୟ କେନାଲରେ 20,073 ଓ ମେଗାଲିଫ୍ଟ କେନାଲରେ ପରିବର୍ଦ୍ଧିତ ଆୟକଟ ସହିତ 16,645 ହେକ୍ଟର, ମୋଟ 71,274 ହେକ୍ଟର ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଥିବା ସୂଚନା ମିଳିଛି।
ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତର ସମସ୍ତ ଅଞ୍ଚଳ ଆଜି ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଛି। ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରିସାରିଛି ଏବଂ ଆଜି ଜଗମୋହନ ପଞ୍ଚାୟତରେ ସମସ୍ତ ଅଞ୍ଚଳ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଦେଶର ବିଭିନ୍ନ ମନ୍ଦିରକୁ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମୁଠେ ଚାଉଳ, ଗୋଟିଏ ଗୁଆ ଅର୍ଘ୍ୟ ଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଜଗମୋହନପୁର ପଞ୍ଚାୟତର ସରପଞ୍ଚ ଗୋବିନ୍ଦଚନ୍ଦ୍ର ପ୍ରଧାନ, ଭିଏଡବ୍ଲ୍ୟୁ ରହିନାକର ମହାନ୍ତ, ଜିଆର୍ଏସ୍ ସୁନୀଲ କୁମାର ମାଝୀ, ଜୟଧର ଖୁଣ୍ଟିଆ, ବସନ୍ତ କୁମାର ବାରିକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ମୁଠେ ଚାଉଳ, ଗୋଟେ ଗୁଆ ସଂଗ୍ରହ କରିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଉଝର ପଞ୍ଚାୟତ ବଡ଼ହୁଣ୍ଡୁଳା ଗ୍ରାମରେ ଦୀର୍ଘ 3 ଦିନ ଧରି ନାମ ସଂକୀର୍ତ୍ତନ ମହାଯଜ୍ଞ ଚାଲିଥିବା ବେଳେ ମଙ୍ଗଳବାର ଦିନ ଏହାର ଉଦ୍ଯାପନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। 7, 8, 9 3 ଦିନ ଧରି ବଡ଼ହୁଣ୍ଡୁଳା ଗ୍ରାମରେ ଆଖପାଖ ଗ୍ରାମ ତଥା ଜିଲ୍ଲା ବାହାର ଗ୍ରାମରୁ 42ଟି ନାମ ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନ ମାଧ୍ୟମରେ ନିଜର କଳାତ୍ମକ ପ୍ରତିଭା ପ୍ରଦର୍ଶନ କରି ଶ୍ରଦ୍ଧାଳୁମାନଙ୍କୁ କୃଷ୍ଣ ଭାବରେ କୃଷ୍ଣ ଭକ୍ତିରେ ଭାବବିହ୍ୱଳ କରିଛନ୍ତି।
3 ଦିନ ଧରି ବଡ଼ହୁଣ୍ଡୁଳା ଗ୍ରାମ ତଥା ଆଖପାଖ ଗ୍ରାମରେ ହଜାର ହଜାର ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନରେ ଯୋଗ ଦେଇ ଗ୍ରାମକୁ ଏକ ବିରାଟ ଉତ୍ସବ କ୍ଷେତ୍ରରେ ପରିଣତ କରିଥିଲେ। ହରେକୃଷ୍ଣ ହରେରାମ ଧ୍ୱନିରେ ପୁରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ସାଳଦେଇ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥ ପରିକ୍ରମା, ମୁଠେ ଚାଉଳ ସହିତ ଗୋଟିଏ ଗୁଆ ସଂଗ୍ରହ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଳଦେଇ ପଞ୍ଚାୟତରେ ସରପଞ୍ଚ ରୀତାଞ୍ଜଳି ବୋଇତେଙ୍କ ତତ୍ତ୍ୱାବଧାନରେ ଶ୍ରୀ ଜଗନ୍ନାଥ ପ୍ରକଳ୍ପ ରଥକୁ ମିଶନ ଶକ୍ତି ମହିଳାମାନେ ଏକତ୍ରିତ ହୋଇ ପୂଜକଙ୍କ ଦ୍ୱାରା ରଥକୁ ପୂଜାର୍ଚ୍ଚନା କରାଯାଇ ଶଙ୍ଖ ହୁଳହୁଳି ନାମ ସଂକୀର୍ତ୍ତନ ଧ୍ୱନିରେ ପଞ୍ଚାୟତ ପରିକ୍ରମା କରି ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରି ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି। ଖୁଲାସା ହେଲା ବୋଲାଣୀ ଲାଲ ଡ୍ୟାମ୍ ଘଟଣା। ପ୍ରାୟ ଏକ ସପ୍ତାହ ପରେ ଲାଲ ଡ୍ୟାମ୍ର ହତ୍ୟାକାଣ୍ଡ ପର୍ଦ୍ଦାଫାଶ ହୋଇଛି। ବୋଲାଣୀ ଥାନା ବଲଗଡ଼ା ବସ୍ତିର ଲାଲ ଡ୍ୟାମ୍ ନିକଟ ଏକ ବୁଦାରେ ବିବାହିତା ନାବାଳିକାକୁ ନିର୍ମମ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୃତଦେହ ଉଦ୍ଧାରର ଏକ ସପ୍ତାହ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡ ଭିଆଇଥିବା ନାବାଳକ ସ୍ୱାମୀକୁ ବଲାଣୀ ବସ୍ତି ଓଏମ୍ସି ହଟିଂରୁ ଗିରଫ କରିଛି ବଲାଣୀ ପୋଲିସ। ଗିରଫ ପରେ ଅଭିଯୁକ୍ତକୁ ନେଇ ଆଜି ଘଟଣାର ସିନ୍ ରିକ୍ରିଏସନ୍ କରିଛି ବଲାଣୀ ପୋଲିସ। ଅଭିଯୁକ୍ତ କିପରି ହତ୍ୟାକାଣ୍ଡ ଘଟାଇଲା, ସେ ନେଇ ଘଟଣାସ୍ଥଳରେ ପହଞ୍ଚି ସବୁକିଛି ଦେଖାଇଥିଲା।